ହ୍ୟାଲୋ ଏଭ୍ରିୱାନ୍, ମୁଁ Doctor Surajit Kumar Patra, director and consultant diabetologist. ଆପଣମାନେ ଦେଖୁଛନ୍ତି ସ୍ୱାସ୍ଥ୍ୟ ସମ୍ବାଦ। ଆଜି ମୁଁ ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ ଆପଣଙ୍କ ସାଙ୍ଗେ ଡିସ୍କସ୍ କରିବାକୁ ଚାହୁଁଛି। ଗୋଟେ କମନ୍ ଜିନିଷ, ଯେଉଁଟାକି ଡାଇବେଟିସ୍ ଜଣକୁ ଅଛି, ଡାଇବେଟିସ୍ କଣ୍ଟ୍ରୋଲରେ ଅଛି ବୋଲି କେମିତି ଜାଣିବେ? ବହୁତ ଜାଗାରେ, ବହୁତ ଆମ କ୍ଲିନିକ୍ରେ ବି ଆସନ୍ତି ପେସେଣ୍ଟ ଆଉ ତାଙ୍କ ଘର ଲୋକମାନେ, "ସାର୍, ମୋର ଫାଷ୍ଟିଂ ପିପି ଏମିତି ଅଛି, ଫାଷ୍ଟିଂ 120 ଅଛି, ପିପି 150 ରହୁଛି, ମୋର ସାର୍ ବଢ଼ିଆ କଣ୍ଟ୍ରୋଲରେ ଅଛି।" So is it true? Is it a myth? We will discuss about that, okay? So ଆଜିର ଥିମ୍ ହେଲା ଡାଇବେଟିସ୍ କଣ୍ଟ୍ରୋଲରେ ଅଛି ବୋଲି ଆମେ କେମିତି ଜାଣିବା। ଓକେ, ସୋ ତିନିଟା ଇମ୍ପୋର୍ଟାଣ୍ଟ ଜିନିଷ। ଫାର୍ଷ୍ଟ ହେଲା ଯେ ଡାଇବେଟିସ୍ ଆପଣ ଯେତେବେଳେ ଡାଇବେଟିସ୍ ଜଣେ ଯଦି ଅଛି ବୋଲେ ଫାର୍ଷ୍ଟ ଜିନିଷ ଜାଣିବା ଦରକାର ଯେ କେଉଁ ଟାଇପ୍ର ଡାଇବେଟିସ୍ ଅଛି। ଡାଇବେଟିସ୍ ମାନେ ଖାଲି ଗୋଟେ ଜିନିଷ ନୁହଁ କି ସୁଗର ବଢ଼ିଗଲା, ଫାଷ୍ଟିଂ ପିପି ବଢ଼ିଗଲା, ଏଇଟା ଡାଇବେଟିସ୍, ଏଇଟା ବିଲକୁଲ ନୁହଁ ଏମିତି। ଡାଇବେଟିସ୍ ଅଲଗା ଅଲଗା ଟାଇପ୍ର ଡାଇବେଟିସ୍ ଅଛି, ହେଲା। ତ କେଉଁ ଟାଇପ୍ର ଡାଇବେଟିସ୍ ଆପଣଙ୍କୁ ଅଛି, ଆପଣ ଡକ୍ଟର ସାଙ୍ଗେ ଯେବେ ଡିସ୍କସ୍ କରୁଛନ୍ତି ଆପଣଙ୍କର କନସଲଟେସନ୍ ଟାଇମ୍ରେ ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ଆପଣଙ୍କୁ ଜାଣିବା ଦରକାର ଯେ ଆପଣଙ୍କର କେଉଁ ଟାଇପ୍ର ଡାଇବେଟିସ୍ ଅଛି, ହେଲା। ଯଦି ମୋଷ୍ଟ କମନ୍ ଦେଖିବା, 95% ସିଚୁଏସନ୍ରେ ଆମ ଇଣ୍ଡିଆରେ, ଗ୍ଲୋବାଲି 95% ସିଚୁଏସନ୍ରେ ଟାଇପ୍ 2 ଡାଇବେଟିସ୍ ହୁଏ, ହେଲା, ଟାଇପ୍ 2 ଡାଇବେଟିସ୍। ସୋ ଏଇ ଟାଇପ୍ 2 ଡାଇବେଟିସ୍ରେ ଆପଣଙ୍କର କଣ୍ଟ୍ରୋଲରେ ରଖିବା ଦରକାର। କାହିଁକି କଣ୍ଟ୍ରୋଲ ରଖିବା ଦରକାର ନା, କଣ୍ଟ୍ରୋଲରେ ନ ରଖିଲେ ଡାଇବେଟିସ୍ର ବହୁତ କମ୍ପ୍ଲିକେସନ୍ସ ଅଛି, ହାର୍ଟ, ଲିଭର, କିଡ଼ନୀ, ବହୁତ ଅର୍ଗାନ୍ ଡ୍ୟାମେଜ୍ ଅଛି, ବହୁତ କମ୍ପ୍ଲିକେସନ୍ସ ଅଛି। ତ goal of treatment is to prevent the complications of diabetes, ହେଲା। ତ କମ୍ପ୍ଲିକେସନ୍ସକୁ ପ୍ରିଭେଣ୍ଟ କରିବା ପାଇଁ ଆମେ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖିବା। Now the question is, controller ମାନେ କ'ଣ? କେବେ ଆମେ କହିବା ଯେ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି? ନମ୍ବର ୱାନ୍ ହେଲା HbA1c। ଏଇଟା ହେଲା ସବୁଥିରୁ ଇମ୍ପୋର୍ଟାଣ୍ଟ ଜିନିଷ ଡାଇବେଟିସ୍ରେ। ଆପଣ HbA1c ମାନେ ହେଲା ଲାଷ୍ଟ 3 ମାସରେ ଆପଣଙ୍କର ଏଭରେଜ୍ ବ୍ଲଡ଼ ସୁଗର କେମିତି ରହୁଛି। ଏଇଟା ଲାଷ୍ଟ 2 ଟୁ 3 ମନ୍ଥସର ଏଭରେଜ୍ ବତାଏ HbA1c। ଯଦି ଆପଣଙ୍କର ନ୍ୟୁଲି ଡାଇଗ୍ନୋଜ୍, ମାନେ ପ୍ରଥମ 6 ବର୍ଷ ବା ପ୍ରଥମ 5 ବର୍ଷ ଭିତରେ ଆପଣଙ୍କ ଡାଇଗ୍ନୋସିସ୍ ହେଇଛି ଟାଇପ୍ 2 ଡାଇବେଟିସ୍, ତାହେଲେ ଆପଣଙ୍କର HbA1c ଯଦି 6.5%, 6.5% ତଳକୁ ରହୁଛି, ତେବେ ଯାଇକି ଆମେ କହିବା ଯେ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି। ଆଉ ଯଦି ଆପଣଙ୍କର ଡାଇବେଟିସ୍, ଟାଇପ୍ 2 ଡାଇବେଟିସ୍ 6 ବର୍ଷ ଉପରକୁ ହେଇଗଲାଣି, 5 ବର୍ଷ ଉପରକୁ ହେଇଗଲାଣି ବା 10 ବର୍ଷ ଉପରକୁ ହେଇଗଲାଣି, ଆଉ ଅଲଗା କିଛି କୋମର୍ବିଡ଼ିଟିଜ୍ ବି ଅଛି, ତାହେଲେ 7.0% or 7%, less than equal to 7% ଯଦି ଆପଣଙ୍କର HbA1c ଅଛି, ତେବେ ଆମେ କହିବା ଯେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ଅଛି। ତ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି କି ନାହିଁ, ଗୋଟେ ହିଁ ଡେଫିନେସନ୍, HbA1c। Fasting PP ନୁହଁ, ସେଟା ହେଲା ମିଥ୍। ଆମେ ଫାଷ୍ଟିଂ ପିପିରୁ ଉପରକୁ ଉଠିବାକୁ ପଡ଼ିବ, HbA1c ବିଷୟରେ ଜାଣିବାକୁ ପଡ଼ିବ। ଆଉ ଏହାକୁ କୁହାଯାଏ ନୋ your number. ଆପଣଙ୍କୁ ଯାହାକୁ ବି ଡାଇବେଟିସ୍ ହେଇଛି, ଆପଣଙ୍କର HbA1c, latest HbA1c last 3 ମାସରେ ଆପଣଙ୍କୁ ନିହାତି ଜାଣିବା ଦରକାର ଯେ ଆପଣଙ୍କ ନମ୍ବର କେତେ ଅଛି। HbA1c ଯଦି less than 7, it is good control. Less than 6.5, very good control. କେଉଁ ସିଚୁଏସନ୍ରେ ଆପଣଙ୍କ କେତେ ଟାଇମ୍ ଡ୍ୟୁରେସନ୍, କେତେ ମଲ୍ଟିଫ୍ୟାକ୍ଟୋରିଆଲ୍ ଅଛି, ବାକି କୋମର୍ବିଡ଼ିଟିଜ୍ ଯଦି ଅଛି, 7.0 ନହେଲେ 6.5 is the goal, okay? ଏଇଟାକୁ ଆମେ ଏମିତି ଜାଣିବା ଯେ ଡାଇବେଟିସ୍ କଣ୍ଟ୍ରୋଲରେ ଅଛି କି ନାହିଁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କହିବାକୁ ଚାହୁଁଛି ଯେ ଡାଇବେଟିସ୍ରେ ଖାଲି ସୁଗର ସେଣ୍ଟ୍ରିକ୍ ବା ଗ୍ଲାଇସେମିକ୍ ସେଣ୍ଟ୍ରିକ୍ ଏହାକୁ କୁହାଯାଏ। ସୁଗରକୁ କଣ୍ଟ୍ରୋଲ ରଖିବା, HbA1cକୁ 6.5 ତଳକୁ ରଖିବା, ଏହାକୁ କୁହାଯାଏ ABC ବା ABCD ମନ୍ତ୍ର। ଏ ମାନେ ହେଲା HbA1c, ତାକୁ 6.5 ତଳକୁ। ବି ମାନେ blood pressure, less than equal to 130/80, 130/80 ତଳକୁ। ଯଦି 120/80 ରହୁଛି, ବହୁତ ବଢ଼ିଆ। ଆଉ ସି ମାନେ ହେଲା କୋଲେଷ୍ଟ୍ରଲ୍। କୋଲେଷ୍ଟ୍ରଲ୍ରେ ବହୁତ ଜିନିଷ ଥାଏ, ପାଞ୍ଚଟା ଜିନିଷ ଥାଏ: total cholesterol, triglyceride, HDL, LDL, VLDL। ସବୁଠାରୁ ଇମ୍ପୋର୍ଟାଣ୍ଟ ହେଲା LDL, LDL, low density lipoprotein। ଆଉ ଏହାକୁ ସିମ୍ପଲ୍ ଲାଙ୍ଗୁଏଜରେ ଲିଥାଲି ଡେଞ୍ଜରସ୍ ଲିପୋପ୍ରୋଟିନ୍ ବି କୁହାଯାଏ। LDL ସେଟା ବ୍ୟାଡ୍ କୋଲେଷ୍ଟ୍ରଲ୍, ସେଇଟା 70 ତଳକୁ। ତ ABC, ABC ଆଉ ଡି ମାନେ ହେଲା diet, exercise, lifestyle management and diabetologist consultation at regular intervals. ତ ଏହାକୁ ABCD ମନ୍ତ୍ର କୁହାଯାଏ। ଡାଇବେଟିସ୍ କଣ୍ଟ୍ରୋଲରେ ଅଛି କି ନାହିଁ, ଯଦି ଆପଣଙ୍କର ABC ତିନିଟା ଗୋଲ୍ ଭିତରେ ଅଛି, A, HbA1c less than 6.5, B, blood pressure less than equal to 130/80, C, cholesterol LDL less than 70, ଏମିତି ଯଦି ଆପଣଙ୍କ ରିପୋର୍ଟ ଆସୁଛି, ତାହେଲେ ଆମେ କହିବା ଯେ ଆପଣଙ୍କର ଡାଇବେଟିସ୍ କଣ୍ଟ୍ରୋଲରେ ଅଛି। ଖାଲି ଫାଷ୍ଟିଂ ପିପି ଦେଖିକି ଆମେ କଣ୍ଟ୍ରୋଲରେ ଅଛି କି ନାହିଁ ସେଟା କହିବା ଭୁଲ। ଆମେ ABCD ମନ୍ତ୍ରରେ ଧ୍ୟାନ ଦେବା ଜରୁରୀ। ABCକୁ ଆପଣ କଣ୍ଟ୍ରୋଲରେ ରଖିଲେ ultimate goal of diabetes treatment is to prevent the complications of diabetes. Okay, so that's all for today's. Thank you, thank you very much.